ସକାଳୁ ଅନନ୍ୟା ଉଠେଇ ସାରିଲାଣି, ବ୍ରସ୍ ମଧ୍ୟ କରୁଛି। ଆଜି ଗୋଟେ ଦମଦାର ବ୍ଲଗଟା ଦେଖିବା। ଅନନ୍ୟା, କ'ଣ ବ୍ରସ୍ କରିସାରିଲୁଣି କି? ଅନନ୍ୟା, ତୁ ମାନେ ବ୍ରସ୍ କରିସାରିଲୁଣି? ଅନନ୍ୟା, ବ୍ରସ୍ କରିସାରିଲୁଣି ତୁ?
Hi.
Good morning.
Good morning. Hi friends.
Brush
Good morning. ମୁଁ ବ୍ରଶ କରିସାରିଛି। ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଗଲା, ଚାଲ ଖାଇବା।
ଠିକ ଅଛି ଫ୍ରେଣ୍ଡସ୍, ଅନନ୍ୟା ଆଜି ଶୀଘ୍ର ଉଠିକି ବ୍ରସ୍ ମଧ୍ୟ କରିସାରିଲେଣି। ଦେଖିବା କ'ଣ ସବୁ ହଉଛି।
ଆରେ ବାଣ ତମେ ଆଣିଛ?
ହଁ, ତୁ ସ୍କୁଲ ଆସିନେ ଫୁଟେଇବୁ?
ହଁ।
ଦେଖି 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 ଦେଖି, ଖୋଲି, ଗୋଟେ ପ୍ୟାକେଟ ଖୋଲି ଦେଖିବା। ୱାଓ, ଅନନ୍ୟା ପାଇଁ ବାଣ ଆସିଛି।
କେବଳ ଖୋଲାଯାଏ।
ଆଉ ତାର ବାଣ ହଉଛି, ଅନବକ୍ସିଂ ହଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅନନ୍ୟା ପାଇଁ କଚଡ଼ା ବାଣ ଆସିଛି, ଛୋଟ ଛୋଟ, କାନ୍ଥରେ ଫୁଟିବା ପାଇଁ। ୱାଓ, ଦେଖି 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 ଦେଖି, ଏ କଚଡ଼ା ବାଣ ଆସିଛି, କଚଡ଼ା ବାଣ। ଦେଖି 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 ଦେଖିଲୁ।
ଫୁଟେଇବନି ବରଂ।
ଓ ଦେଖ ଦେଖ ଦେଖ, ଅନନ୍ୟା ପାଇଁ କଚଡ଼ା ବାଣ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ। ତା ଖରାରେ ଶୁଖେଇ ଦେବୁ। ଖରାରେ ଶୁଖେଇ ଦେଲା ପରେ ତାପରେ ଭଲସେ କଚଡ଼ା ବାଣ।
ଭଲସେ କଣ ଫୁଟିବ?
ବ୍ରେକଫାଷ୍ଟ କରିସାରିଲୁଣି ତୁ?
ହଁ, ମୁଁ ବ୍ରେକଫାଷ୍ଟ କରିସାରିଲି। ଚାଲ, ଏବେ ସ୍କୁଲ ଟାଇମ୍ ହେଇଗଲା। ଚାଲ, breakfast, backpack and go to school.
Ananya school ବାହାର ସ୍କୁଲ ଯିବ। ତାର ହଉଛି ଟିଫିନ ରେଡି ହଉଛି। ବିନ୍ସ, ଗାଜର, ଆଳୁ ଭଜା ଆଉ ରୁଟି ହବ, ରୁଟି ନବ। ତା ସ୍କୁଲ ପାଇଁ ଟିଫିନ ରେଡି ହଉଛି। ଦେଖନ୍ତୁ ଫ୍ରେଣ୍ଡ କି।
ଚିଙ୍ଗୁଡ଼ି, ମାଉସ, ମାଛ।
ଚିଙ୍ଗୁଡ଼ି ଖାଇବୁ ଆଜି?
ହଁ, ମୁଁ ଏଇ 3ଟାରୁ ଖାଇବି ଚିଙ୍ଗୁଡ଼ି। କିଛି ଦିନ ପରେ ଆଜି ଚିଙ୍ଗୁଡ଼ି ଯାହା ଖାଇବି।
ଓ, ତୁ ତାହେଲେ ଆଜି ଚିଙ୍ଗୁଡ଼ି ଖାଇବୁ? ହଉ।
ହଁ।
ତାହେଲେ ଚିଙ୍ଗୁଡ଼ି ଆସିବ ଅଳ୍ପ ନା ବେଶୀ?
ବହୁତ, ଯେରକମ ଆକାଶ ସାରା ବୁଲିଥିବ।
ବେଶୀ ଚିଙ୍ଗୁଡ଼ି ଖାଇବୁ? ହଉ, Ananya is getting ready for her school.
Bye.
ଠିକ। ଅନନ୍ୟା ବାହାରୁଛି। ଠିକ ଅଛି, ହଉ।
ବାଏ।
କାଲି ମୁଁ ଅନନ୍ୟାକୁ ଛାଡ଼ିବା ପାଇଁ ଯିବି ଆଉ ମାର୍କେଟରୁ ସେ କ'ଣ କହୁଛି ଚିଙ୍ଗୁଡ଼ି ଖାଇବ। ମୋତେ ଚିଙ୍ଗୁଡ଼ି ମଧ୍ୟ ମୁଁ ନେଇ ଆସିବି। ଅନନ୍ୟାକୁ ଛାଡ଼ିବା ପାଇଁ ଏବେ ବାହାରିଲି। ତ ଫ୍ରେଣ୍ଡସ୍, ଆସିଲେ କ'ଣ ଦେଖିବା। ମୁଁ ଏବେ ଅନନ୍ୟାକୁ ଛାଡ଼ିବା ପାଇଁ ବାହାରିଛି। ଦେଖନ୍ତୁ, ବାଇକ୍ ରଖିଛି। ଅନନ୍ୟା ଆସିନାହିଁ, ଆସିଲା ପରେ ସ୍କୁଲକୁ ଛାଡ଼ିବା ପାଇଁ ଯିବି। ଟାଇମ୍ ମଧ୍ୟ ହେଉଛି, ଦେଖିବା। ଅନନ୍ୟା ସେ ଛାତ ଉପରୁ ବୁଲିକି ଆସ। ଅନନ୍ୟା, ଆସିଲୁ କି? ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ଆସିନାହିଁ। ଅନନ୍ୟା ଆସିଲେ ଯିବା। ସେ କ'ଣ କହୁଛି ମାଛ ଖାଇବ। ଅନନ୍ୟାକୁ ଛାଡ଼ି ଦେଇକି ଆସିକି, ଅନନ୍ୟାକୁ ଛାଡ଼ି ଦେଇକି ଆସିକି ମାଛ ଆଣିବା ପାଇଁ। ଅନନ୍ୟା, କ'ଣ ଖାଇବୁ? ମାଛ ଖାଇବୁ? ଚିଙ୍ଗୁଡ଼ି ମାଛ ଖାଇବୁ? ହେଁ?
ଚିଙ୍ଗୁଡ଼ି ମାଛ।
ହଉ, ବସ୍ ବସ୍ ବସ୍।
ଚିଙ୍ଗୁଡ଼ି ସାଙ୍ଗରେ କେବେ ମାଛ ହୁଏ?
ହଁ, ଖାଇବୁ। ଏଇଟା ଆସିଛି, ଦେଖନ୍ତୁ, ମାଛ ମାର୍କେଟ ଆସିଛି, ମାଛ ନେଇକି ଯିବି। ତ ଫ୍ରେଣ୍ଡସ୍, ଫାଇନାଲ ମୁଁ ଏବେ ହିଁ ମାର୍କେଟ ହିଁ ଆସିଲି। ଅନନ୍ୟା ମମି ଏଇଠି ହିଁ ପୂଜା କରୁଛନ୍ତି। ପୂଜା ସରିଯାଇଛି ନାଇଁ କି? ପୂଜା ସରିଯାଇଛି। ତ ଟାଇମ୍ ବି ବହୁତ ହେଇଗଲାଣି। କ'ଣ ଲେଖା ଲେଖି କ'ଣ ମଧ୍ୟ ଆରମ୍ଭ ହେଇଗଲାଣି। ତାହେଲେ କ'ଣ ଲେଖା ଲେଖି ଚାଲିଛି? ଓମ୍ ସାଇରାମ ଲେଖା ଲେଖି ମଧ୍ୟ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓମ୍ ସାଇରାମ ଲେଖା ଲେଖି ଚାଲିଛି। ଫ୍ରେଣ୍ଡସ୍, ଦେଖିବା କ'ଣ ସବୁ ପନିପରିବା ମୁଁ ଆଣିଲି, ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଇନାଲି କ'ଣ ସବୁ ପନିପରିବା ଆଣିଲି, ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବୋଇତାଳୁ ଅଛି, ପୋଇ ଅଛି, ବିଲାତି ମଧ୍ୟ ରହିଛି। ଫ୍ରେଣ୍ଡସ୍, ଢାଳି ପକେଇ ଆପଣମାନଙ୍କୁ ଦେଖେଇ ଦିଏ କ'ଣ କ'ଣ ସବୁ ଆଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ସବୁ ହେଇ ଆଣିଲି। ବାଇଗଣ ଆଣିଲି, ଫୁଲକୋବି ଆଣିଲି, ଝୁଡ଼ଙ୍ଗ ହେଇ ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଆଣିଛି, ଜହ୍ନି ଆଣିଛି, ଭେଣ୍ଡି ଆଣିଛି, ପୋଟଳ ଆଣିଛି, କଞ୍ଚା ଲଙ୍କା ଆଣିଛି, ପୋଇ ଆଣିଛି। ତ ପୋଇ, ବୋଇତାଳୁ, ବିଭିନ୍ନ ପ୍ରକାର ଶାଗ ମାର୍କେଟ ନେଇକି ଆସିଲି। ଆଉ ମାଛ ମଧ୍ୟ ତ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇ ଦେଇଥିଲି। ମାଛ ମାର୍କେଟ ଆମେ ଯାଇଥିଲେ, ମାଛ ଆପଣମାନଙ୍କୁ ଦେଖେଇ ଦଉଛି। ମାଛ ଆମେ ନେଇକି ଆସିଲେ।
ଏଇଟା ହେଉଛି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିଲି ମାର୍କେଟରେ ଉଳିଆରୀ ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ବଡ଼ ବଡ଼ ମାଛ ପୁରା ଉଳିଆରୀ ମାଛ। ଇଏ ହେଉଛି ଚିଙ୍ଗୁଡ଼ି, ତାକୁ ଚିଙ୍ଗୁଡ଼ି କେଳା ହେଇକି ରହିଛି। ଇଏ ମାଛ କେଳା ହେଇନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ଖାଇବ ଚିଙ୍ଗୁଡ଼ି ତ। ଦେଖନ୍ତୁ, ଆପଣମାନଙ୍କ ଏଇ ଜରିରେ ଢଳା ହେଉଛି। ତାକୁ ଚିଙ୍ଗୁଡ଼ି ମାଛକୁ କେଳା ହେଇକି ଜଣଙ୍କ ପାଖରୁ କେଳିକି ଆଣିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଓଳିଆରୀ ମାଛ। ଦେଖନ୍ତୁ, ଦେଖିଲା ବେଳେ ତ ଲୋଭ ଲାଗୁଛି। ଦେଖନ୍ତୁ କ'ଣ ହେଉଛି ଆଗ, କେମିତି କ'ଣ ପ୍ରୋସେସ୍ ହେଉଛି ଆପଣମାନଙ୍କୁ ବତଉଛି। ଦେଖନ୍ତୁ, ମାଛ ମଧ୍ୟ କେଳା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କେଳା ଚାଲିଛି, ଓଳିଆରୀ ମାଛ। ଦେଖନ୍ତୁ, ତାକୁ 2 ପିସ୍ ଲେଖାଇ ହବ, 2 ପିସ୍ ଲେଖାଇ ହବ। ଦେଖନ୍ତୁ ଫ୍ରେଣ୍ଡସ୍, ହଁ, ଅନନ୍ୟା ବି ଏଗୁଡ଼ା ଖାଇବା ପାଇଁ ବହୁତ ଭଲ ପାଏ। ଚିଙ୍ଗୁଡ଼ି ମଧ୍ୟ ସେ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ମୁଁ ମାର୍କେଟ ନେଇକି ଆସିଲି। ଚିଙ୍ଗୁଡ଼ି ବି ଲୁଣ ହଳଦୀ ଗୋଳା ହେଇକି ରହିଛି। ଇଏ ମଧ୍ୟ ଲୁଣ ହଳଦୀ ଗୋଳା ହେଇଗଲାନି, ଏବେ ଭଜା ଯିବ ନାହିଁ କି ତେଲ ପଡ଼ିବ, ଭଜା ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲା ବେଳେ ସୁଆଦିଆ ଲାଗୁଛି। ତ ଆପଣ ମାଛ ଭଜା ହେଇସାରିଲା ପରେ କ'ଣ ହବ ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ହେଇ ତେଲ ପଡ଼ିଲା। ଏବେ ତେଲ ଗରମ ହେଇସାରିଲା ପରେ ମାଛ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି, ଇଏ ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ହେଇଗଲାଣି, ଏବେ ମାଛ ଛଡ଼ାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ସହିତ ଆପଣ ପଖାଳ ଖାଇପାରିବେ। ମାଛ ଭଜା ପଖାଳ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ପଖାଳ ଖାଇପାରିବେ। ଏ ଚିଙ୍ଗୁଡ଼ି ମାଛ ରହିଛି। ଏ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ଅନନ୍ୟା ଖାଇବା ପାଇଁ ପସନ୍ଦ କରେ ତ ପିଆଜ ହେଇ କଟା ହେଇକି ରହିଛି, କଞ୍ଚା ଲଙ୍କା। ଇଏ ମାଛ ଭଜା ହେଇକି ରହିଛି। ଦେଖନ୍ତୁ, ଇଏ ଚିଙ୍ଗୁଡ଼ି ମାଛ ଏବେ ଭଜା ଚାଲିଛି।